ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱର। ରାତି ପାହିଲେ ଜମେ ଏଠି ପର୍ଯ୍ୟଟକଙ୍କ ଭିଡ଼। ଖାସ୍ କରି ଶିବରାତ୍ରି, ଶ୍ରାବଣ ମାସ, କାର୍ତ୍ତିକ ମାସରେ ଦେଖିବାକୁ ମିଳିଥାଏ ଏକାଧିକ ଭକ୍ତଙ୍କର ଭିଡ଼। ଖାଲି ରାଜ୍ୟ ନୁହେଁ, ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଆନ୍ଧ୍ରରୁ ବି ଏଠାକୁ ଆସିଥାନ୍ତି ହଜାର ହଜାର ଭକ୍ତ। ବାବାଙ୍କ ମହିମା ସହିତ ଏହି ପୀଠ ଚତୁଃପାର୍ଶ୍ୱର ପ୍ରାକୃତିକ ପରିବେଶ ବି ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିଥାଏ। ତା ସହିତ ଆଦିବାସୀଙ୍କ ହାତରନ୍ଧା ସୁସ୍ୱାଦ୍ୟ ମିଠା ପିଠା ମଧ୍ୟ ସମସ୍ତଙ୍କୁ ବେଶ୍ ଆକର୍ଷିତ କରେ। କିନ୍ତୁ ଏହାରି ଭିତରେ ଏବେ ବି ଆବଶ୍ୟକତା ମୁତାବକ ବିକାଶ ଏଠି ପହଞ୍ଚି ପାରିନାହିଁ, ଯାହାଫଳରେ ଆଜି ବି ଅନେକ ସୁବିଧା ପାଇପାରୁନାହାନ୍ତି ସ୍ଥାନୀୟ ଲୋକେ। ଖାଲି ଏତିକି ନୁହେଁ, ବାବା ଗୁପ୍ତେଶ୍ୱରଙ୍କ ପୀଠ ଯେତିକି ବିକାଶ ହେଉଛି, ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କର ପୂଜା ମଧ୍ୟ ସେତିକି ବିକଶିତ ହୋଇପାରୁନାହିଁ। ଯଦି ଏହିସବୁ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ, ତେବେ ଆଗାମୀ ଦିନରେ ଆହୁରି ଭକ୍ତଙ୍କର ସମାଗମ ହେବ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ଯେଉଁ ବିଗତ ଦିନରେ କୋରାପୁଟ ଜିଲ୍ଲାକୁ ଗୋଟେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେଇ ବିଭିନ୍ନ ସମୟରେ ବିଭିନ୍ନ ବଜେଟ୍ ଦେଉଛନ୍ତି। ଖାସ କରିକି ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଗୁପ୍ତେଶ୍ୱର ପାଇଁ ବୋଲିକି ଯେଉଁ ବଜେଟ୍ ମଞ୍ଜୁର କରିଛନ୍ତି, ଆମେ ବହୁତ ଖୁସି ଅଛୁ। କାରଣ ଆପଣମାନେ ଜାଣୁଥିବେ, ଗୁପ୍ତେଶ୍ୱର କେବଳ କୋରାପୁଟ ଜିଲ୍ଲାର ନୁହେଁ, ସିଏ ଗୋଟେ ଓଡ଼ିଶାର ବି ତ କହିଲେ ଅତ୍ୟୁକ୍ତି ହେବନି, ସମଗ୍ର ଭାରତ ବର୍ଷର। ଆପଣ ଦେଖୁଥିବେ, 365 ଦିନ ଗୁପ୍ତେଶ୍ୱରକୁ ପର୍ଯ୍ୟଟନ ଆସୁଛନ୍ତି। ଆଉ ଯେଉଁ ଫଳରେ କି ଗୁପ୍ତେଶ୍ୱର ନିହାତି ଡେଭଲପ ହେବା କଥା। ଆପଣ ଦେଖୁଥିବେ, ବିଗତ ଦିନରେ ରାସ୍ତାଘାଟର ବି ବହୁତ ଗୁଡ଼ିଏ ସମସ୍ୟା ଥିଲା। ରାସ୍ତାଘାଟ ବି ଧୀରେ ଧୀରେ ଗୁପ୍ତେଶ୍ୱରରେ ବହୁତ ଗୁଡ଼ିଏ ହେଲାଣି। ଆଉ ଏଇ ଯେଉଁ ରାଜ୍ୟ ସରକାର ଯେଉଁ ବଜେଟ୍ ଦେଇଛନ୍ତି, ଏ ବଜେଟରେ ସେଠି, କାରଣ ଦେଖୁଥିବେ, ବିଭିନ୍ନ ସମୟରେ ଆମେ ଗୁପ୍ତେଶ୍ୱର ଗଲେ ସେଠି ରାତ୍ରି ଯାପନ ପାଇଁ ବହୁତ ଅସୁବିଧା ହେଉଥିଲା। ବହୁତ କିଛି ଆକଟନ ଅନଟନରେ ଗୁପ୍ତେଶ୍ୱର ରହିଥିଲା। ଭାବୁଛି ଏଇ ଯୋଉ ବଜେଟଟା ରାଜ୍ୟ ସରକାର ଦେଇଛନ୍ତି, ଏ ବଜେଟରେ ଆଉ ଗୁପ୍ତେଶ୍ୱରରେ କିଛି ହବନି, ଗୁପ୍ତେଶ୍ୱର ବହୁତ ଡେଭଲପମେଣ୍ଟ ହବ। କାରଣ ଆଜ୍ଞା ଦେଖନ୍ତୁ, ଗୁପ୍ତେଶ୍ୱର ଡେଭଲପମେଣ୍ଟ ହେଲେ ସେଠିକାର ଯୋଉ ଦୁର୍ବା ଆଦିବାସୀ ମାନେ ବି ଅଛନ୍ତି, ସେମାନେ ବି କିଛିଟା ତାଙ୍କର ବି ଇନକମ୍ ସୋର୍ସ ବଢିଯିବ, ସେମାନେ ବି ଇନକମ୍ ପାଇପାରିବେ। ଆଉ ସ୍ପେଶାଲି ମୁଁ ବହୁତ ପୁଣି ଥରେ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଏ ଯୋଉ ସ୍ପେଶାଲ ବଜେଟ ଦେଇଛନ୍ତି ଗୁପ୍ତେଶ୍ୱରକୁ ଆଜ୍ଞା।
ଅନ୍ୟପଟେ ବୈପାରିଗୁଡ଼ା ବ୍ଲକରେ ଥିବା ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଗୁପ୍ତେଶ୍ଵର ଶୈବପୀଠର ସୌନ୍ଦର୍ଯ୍ୟକରଣ ସହ ଭିତ୍ତିଭୂମିର ବିକାଶ ନିମନ୍ତେ ପର୍ଯ୍ୟଟନ ବିଭାଗ ପକ୍ଷରୁ 23.93 କୋଟି ଅନୁଦାନ ମଞ୍ଜୁର ହୋଇଛି। ଶୈବପୀଠର ସୌନ୍ଦର୍ଯ୍ୟକରଣ ଓ ଭିତ୍ତିଭୂମିର ବିକାଶ ଶ୍ରଦ୍ଧାଳୁଙ୍କ ଆଧ୍ୟାତ୍ମିକ ଅନୁଭୂତିକୁ ଆହୁରି ସୁନ୍ଦର କରିବା ସହ ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ତଥା ସ୍ଥାନୀୟ ଲୋକଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିବାରେ ଏହି ଅନୁଦାନ ବେଶ୍ ସହାୟକ ହେବ ବୋଲି ସମସ୍ତେ କହିଛନ୍ତି। ଗୁପ୍ତେଶ୍ଵର ଶୈବପୀଠ ଦର୍ଶନ ନିମନ୍ତେ ଜିଲ୍ଲା ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ତେଣୁ ସେମାନଙ୍କ ସୁବିଧା ପାଇଁ ଆହୁରି ବ୍ୟବସ୍ଥା କରାଯାଉଥିବା ନେଇ କହିଛନ୍ତି ଜୟପୁର ଉପଜିଲ୍ଲାପାଳ।
ଗୁପ୍ତେଶ୍ୱରରେ ଅଲରେଡ଼ି କାମ ଚାଲିଛି RNB ତରଫରୁ ଆଣ୍ଡ ଆମକୁ ଫ୍ରେଶ୍ ନୂଆ ଆଲଟମେଣ୍ଟ 24 କ୍ରୋର୍ସ ଆଲଟ ହେଇଯାଇଛି ଗୁପ୍ତେଶ୍ୱର ଡେଭଲପମେଣ୍ଟ ପାଇଁ। ଆମର ପାର୍କିଂ ଫେସିଲିଟିଜ୍, ଡର୍ମିଟରୀ, ବ୍ୟୁଟିଫିକେସନ୍, ମାନେ ଉପରେ ଟେମ୍ପଲ୍ ଷ୍ଟେଜ୍ ପାଖରେ ଯେଉଁଟା ରିପେୟାର୍ସ ପେଣ୍ଡିଂ ଅଛି, ସେ ସବୁ କରିବା ପାଇଁ ଫ୍ରେଶ୍ ଆଲଟମେଣ୍ଟ ହେଇଯାଇଛି। ଏବେ କରେଣ୍ଟଲି ବି ଆମର ପୁରା tile work, drain work, ghat development, changing rooms और ଲାଇଟ୍ସ, ଏସବୁ କାମ ବି କିଛି କିଛି କମ୍ପୋନେଣ୍ଟସ୍ ସରିଲା, ଏବେ ବି କାମ ହେଉଛି ସେଇଠି। ମହାଶିବରାତ୍ରି ପ୍ରିପାରେସନ୍ସ ପାଇଁ ଆମେ ସମସ୍ତେ ଟଏଲେଟ୍ ବ୍ଲକ୍ ତ ଗୋଟେ ରେଡ଼ି ଅଛି ପୁରା। ତାହେଲେ ତାର ୱାଟର କନେକ୍ସନ୍ ପାଇଁ ଗୋଟେ ବୋରୱେଲ୍ କରିବାର ଅଛି। ସେଇଟା ବି ସେମାନେ ପଏଣ୍ଟ, ଯେହେତୁ ସେଇଟା କମ୍ପ୍ଲିକେଟେଡ଼ ଟେରେନ୍, ବୋରୱେଲ୍ର ପଏଣ୍ଟ ଇଜି ନାହିଁ, ସେମାନେ ଟେକ୍ନିକାଲି ଟ୍ରାଇ କରୁଛନ୍ତି ବୋରୱେଲ୍ ପାଇଁ। ଆମେ ଆଶା କରୁଛୁ ବାଇ ଫେବୃଆରୀ 15th water connection ଦେଲେ ତ ଆମେ ପୁରା ଟଏଲେଟ୍ ବ୍ଲକ୍ ବି ଆମେ ୟୁଜ୍ କରିପାରିବେ। ପାଇଁ ଆମେ ପ୍ରିପାରେଟରୀ ମିଟିଂ କରିଥିଲୁ, ସବୁ ଡିପାର୍ଟମେଣ୍ଟସ୍ ପ୍ରେଜେଣ୍ଟ ଥିଲେ, ସବୁ ଡିପାର୍ଟମେଣ୍ଟସକୁ ଆକ୍ସନ୍ ପଏଣ୍ଟସ୍ ବି ଦିଆଯାଇଛି।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।